ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସାଇନ୍ସ ଏକ୍ଜିବିସନ 2024-25 ପାଇଁ ଆସିଲା details theme and sub theme। ତ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ନ୍ୟାସନାଲ ଲେବୁଲ କେବେ ହେବ, ଡିଟେଲ୍ସ ଡେଟ୍ ଆମେ ଜାଣିବା। ତା ସହିତ ପ୍ରୋଜେକ୍ଟ ସିଲେକ୍ଟ କେମିତି ହେବ, ଅର୍ଥାତ୍ କ'ଣ ତାର କ୍ରାଇଟେରିଆ ସବୁ ଅଛି, କେମିତି କ'ଣ କଲେ ଆପଣମାନଙ୍କର ପ୍ରୋଜେକ୍ଟଟି ସାଇନ୍ସ ଏକ୍ଜିବିସନରେ କ'ଣ ହେବ ନା ସିଲେକ୍ଟ ହେବ, ତାକୁ ମଧ୍ୟ ଆମେ ଜାଣିବା। ତାର ଛୋଟିଆ ଟ୍ରିକ୍ଟି ଆମେ ଜାଣିବା ଲାଷ୍ଟକୁ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା। ତ ଏଠି ଚିଠିଟି ଆସିଯାଇଛି ଓସେପା ତରଫରୁ, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଯାଇଛି ଆମର ଏଇ ଚିଠିଟି। ତ ଏଥିରେ କ୍ଲିୟର କଟ୍ ଲେଖା ହେଇଛି, "Communication of a common guideline for conduct of a block level science exhibition under ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024-25"। ହେଲା, ଯେଉଁ ରା ଅଭିଯାନ ହେଉଛି, ତାରି ଅଣ୍ଡରରେ ସାଇନ୍ସ ଏକ୍ଜିବିସନ ହବ। ତ ଏଠି କ'ଣ କ'ଣ ଆମର ତାର ପ୍ରୋଜେକ୍ଟ ସବୁ ରହୁଛି, ତ ଏଠି ଦେଖିବା। ଏଠି ଆଉ କ'ଣ ଡିଟେଲ୍ସ ତଥ୍ୟ ମଧ୍ୟ ଲେଖା ହେଇଛି, ଦେଖିବା। ତ ଏଠି ଲେଖା ହେଇଛି that block level science exhibition under ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବା ରା of ସମଗ୍ର ଶିକ୍ଷା will be held in convergence with block level ବାଲ ବୈଜ୍ଞାନିକ ପରିଦର୍ଶିନୀ। ଅର୍ଥାତ୍ ଆମର ଯେଉଁ ବିଜ୍ଞାନ ମେଳାଟା ହେଉଛି, ତା ସହିତ ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଯେଉଁ ଆମର ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନ ଅଛି, ତାକୁ ମଧ୍ୟ କୋଅର୍ଡିନେଟ, ମାନେ ଏକା ସାଙ୍ଗରେ ଦିଟାକ ହଉଛି। ଆର ବର୍ଷରୁ ମଧ୍ୟ ହଉଛି। ତ ଏକା ସାଙ୍ଗରେ ଏଇ ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନ, ତା ସହିତ ଆମର ରହିଲା କ'ଣ ନା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଯେଉଁ ସାଇନ୍ସ ଏକ୍ଜିବିସନ ହଉଛି, ସେ ଦିଟାକ ଏକାଥରକେ ହବ। ତ ଏଠି ଆମର କ'ଣ କ'ଣ ତଥ୍ୟ ରହୁଛି ଦେଖିବା ଆମେ, ତାର ଗାଇଡଲାଇନ କ'ଣ ଅଛି, ତାର ଥିମ୍ କ'ଣ ଅଛି। ତ ଏଠି ମନେ ରଖିବେ, ଆପଣମାନେ ଯେତେବେଳେ ବ୍ୟାନର କରିବେ, ବ୍ୟାନର ଦି ପ୍ରକାରର ହବ। ଯଦି ଆପଣମାନେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବା ରା ତରଫରୁ ଆପଣମାନେ ଯାଉଛନ୍ତି ବ୍ଲକ ଲେବୁଲ ଏଜୁକେସନ ଏ ଯୋଉ ଏକ୍ଜିବିସନକୁ, ତାହେଲେ ଆପଣମାନେ କ'ଣ କରିବେ ନା ପୋଷ୍ଟରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଲେଖିବେ। ନହେଲେ ଯଦି ଆପଣମାନେ ବିଜ୍ଞାନ ମେଳା ତରଫରୁ ଯାଉଛନ୍ତି, ଅର୍ଥାତ୍ ବ୍ଲକ ଲେବୁଲ ଯୋଉ ଏକ୍ଜିବିସନ ଅଛି ଯାଉଛନ୍ତି, ସେଥିରେ ଲେଖିବେ ବୈଜ୍ଞାନିକ ପରିଦର୍ଶିନୀ ଲେଖିବେ। ହେଲା, ଏଇଟା ଯୋଉ ବାଲ ବୈଜ୍ଞାନିକ ପରିଦର୍ଶିନୀ। ତାପରେ ଦେଖିବା ନେକ୍ସଟ କ'ଣ ଅଛି ଆମର, କ'ଣ କ'ଣ ଥିମ୍ ଅଛି, ସବ୍ ଥିମ୍ ଅଛି। ଏଠି ଦେଖନ୍ତୁ, ଥଣ୍ଡାଟା ଜୋର ହେଇଯାଇଛି। ତ ଏଠି ଆମେ ଦେଖିବା ଗାଇଡଲାଇନ୍ସ କ'ଣ କ'ଣ ଅଛି ନା, as per the approval of Commissioner cum Secretary, Department of School and Mass Education, Government of Odisha, science exhibition ଯେଉଁ ଅଣ୍ଡର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏବଂ ବାଲ ବୈଜ୍ଞାନିକ ପରିଦର୍ଶିନୀ, ଯେଉଁଟା ଆମର ବିଜ୍ଞାନ ମେଳା ହେଉଛି, ସେ ଦିଟାକ ଜଏଣ୍ଟଲି କଣ୍ଡକ୍ଟ ହବ ବ୍ଲକ ଲେବୁଲରେ। ହେଲା, ତ ଏଠି ବ୍ଲକ ଲେବୁଲର ଡେଟ୍ ଦିଆଯାଇଛି, 5 ନଭେମ୍ବର 2024 ସୁଦ୍ଧା ଏଇ ଯେଉଁ ବ୍ଲକ ଲେବୁଲ ଏକ୍ଜିବିସନ ଅଛି, ସେଇଟା କମ୍ପ୍ଲିଟ୍ କରାଯିବ। ତାପରେ ଦେଖିବା ଦ ଷ୍ଟୁଡେଣ୍ଟସ୍ ଫ୍ରମ୍, କିଏ କିଏ ଏଥିରେ ଭାଗ ନେଇପାରିବେ। ଏ ଯେଉଁ ଆମର ଏକ୍ଜିବିସନ ହେଉଛି, ସେଥିରେ କିଏ କିଏ ଭାଗ ନେଇପାରିବେ ନା elementary, government elementary, government secondary schools will participate in exhibition with their project and models। ତ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଇମାନେ ହିଁ ଭାଗ ନେଇପାରିବେ। ତାପରେ ଦେଖିବା, the projects and model should be prototype of innovative ideas and based on following theme and sub theme। ତ ଏଥିରେ ଇନୋଭେଟିଭ ଆଇଡିଆ ନିହାତି ଭାବରେ ଥିବା ଦରକାର ଏବଂ ଯେଉଁ ଥିମ୍ ଅଛି, ତାକୁ ମଧ୍ୟ ନିହାତି ଭାବରେ ମାନିଥିବା ଦରକାର, ନହେଲେ କ୍ୟାନସଲ ହେଇଯିବ। ତ ଏଠି ଆମେ ଦେଖିବା ଆମର କ'ଣ କ'ଣ ଅଛି। ମେନ୍ ଥିମ୍ଟା ଆମର ଯେଉଁ ଅଛି, science and technology for sustainable future। ତ ଏଇଟା ଆମର ସାଇନ୍ସ ଏବଂ ଟେକ୍ନୋଲୋଜିକୁ ଆମେ କେମିତି ୟୁଜ୍ କରିପାରିବା, ଯେଉଁଟାକି ଆମେ ମଧ୍ୟ ୟୁଜ୍ କରିବା ଏବଂ ଆମର ଯେଉଁ ଫ୍ୟୁଚର ଜେନେରେସନ୍ ଆସୁଛି, ସେ ମଧ୍ୟ କ୍ଲିୟରଲି ୟୁଜ୍ କରିପାରିବେ, ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏହା ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସଷ୍ଟେନେବୁଲ ଫ୍ୟୁଚର। ତ କେଉଁ କେଉଁ ଟପିକରେ ହେବ, ତାର ସବ୍ ଥିମ୍ ମଧ୍ୟ ଦିଆଯାଇଛି। ତ ଏଠି ଫୁଡ, ହେଲ୍ଥ, ହାଇଜିନ୍ ଉପରେ ହେଇପାରେ, ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ ଉପରେ ହେଇପାରେ, ନ୍ୟାଚୁରାଲ ଫାର୍ମିଂ ଉପରେ, disaster management, mathematical modeling and computational thinking, waste management, resource management। ତ ଏଇ ଯେଉଁ ସବ୍ ଥିମ୍ ଅଛି, ଏଇ ଥିମ୍କୁ ବେସ୍ କରିକି ଆପଣମାନଙ୍କର ପ୍ରୋଜେକ୍ଟ ତିଆରି କରାଯିବ। ତ ଏଠି ସିଲେକ୍ସନ କେଉଁ ଟାଇପ୍ର ହେବ ନା ବ୍ଲକ ଲେବୁଲ ଯେଉଁ ସାଇନ୍ସ ଏକ୍ଜିବିସନ ହେବ, ସେଥିରେ ଏଇ ଟୋଟାଲ ଆମର ଯେଉଁ କେତେଟା ଅଛି ନା ସାତଟା ଯେଉଁ ଅଛି ସବ୍ ଥିମ୍, ସାତଟା ପ୍ରୋଜେକ୍ଟ ଟୋଟାଲ ଆମର କ'ଣ ହବ ନା ସାତଟା ନମ୍ବର ଅଫ ପ୍ରୋଜେକ୍ଟ ସିଲେକ୍ସନ ହବ। ହେଲା, ତ ଆପଣମାନଙ୍କର ଯେତିକିଟା ପ୍ରୋଜେକ୍ଟ ଆସିଥିବ ବ୍ଲକ ଲେଭେଲକୁ, ମାତ୍ର ସାତୋଟି ପ୍ରୋଜେକ୍ଟ ସିଲେକ୍ସନ ହବ ଡିଷ୍ଟ୍ରିକ୍ଟ ଲେବୁଲକୁ ସିଲେକ୍ସନ୍ ହେବ ଏବଂ ଏଇ ସବୁ ଥିମ୍କୁ ବେସ୍ କରିକି ସିଲେକ୍ସନ୍ କରାଯିବ। ଏଇ ଯେଉଁ ଥିମ୍ ଅଛି, ୟା ସହିତ ଆପଣମାନଙ୍କର ଯେମିତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରିଲେଟ୍ ହେଇଥିବା ଦରକାର, ନହେଲେ ସିଲେକ୍ସନ୍ ହେଇପାରିବ ନାହିଁ। ତ ଏଠି ସାଇନ୍ସ ଟେକ୍ନୋଲୋଜିକୁ ଆମର ୟୁଜ୍ ବେଶୀ କରାଯାଇଛି। ଆପଣମାନେ ସେଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ୟୁଜ୍ କରିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ମ୍ୟାଥମେଟିକାଲ ମଡେଲ ମଧ୍ୟ ତିଆରି କରିପାରିବେ। ଚାଟ୍ ଜିପିଟି ୟୁଜ୍ କରିକି ଆପଣମାନେ ମ୍ୟାଥମେଟିକାଲ ମଡେଲ ତିଆରି କରିପାରିବେ। ନଚେତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଏଆଇ ମଡେଲ ସବୁ ଆସିଯାଇଛି, ଜେମିନି ହଉ କିମ୍ବା ଅନ୍ୟ ପ୍ରକାର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ଆସିଛି, ମେସିନ୍ ଲର୍ଣ୍ଣିଂ ସବୁ ଆସିଛି, ତାକୁ ଆପଣମାନେ ମଧ୍ୟ ଏ ପ୍ରୋଜେକ୍ଟରେ ସାମିଲ କରିପାରିବେ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ୟୁଜ୍ କରିକି କେମିତି ଏସବୁ ଜିନିଷ ହେଇପାରିବ ତାକୁ ଦେଖାଇ ପାରିବେ। ତାପରେ ଦେଖିବା ଆଉ କ'ଣ ଅଛି ନା, ଏଠି ବିଭିନ୍ନ ପ୍ରକାର ଯେଉଁ ସିଷ୍ଟମ ଅଛି, ଏଥିରେ ସିଷ୍ଟମରେ କ'ଣ କ'ଣ ଅଛି ନା, ଦେଖନ୍ତୁ ଏଠି ଏଡିଓ, ଡିଏସ୍ଏସ୍ ଏ ଯୋଉ କ'ଣ କରିବେ, କୋଅର୍ଡିନେଟ୍ କରିବେ ଏବଂ ତା ସହିତ ଆମର ଜୁରି ରହିବେ। ଜୁରି ତିନି ନମ୍ବର, ତିନିଟା ତିନି ଜଣ ଜୁରି ରହିବେ, ହେଲା। ଏ ତିନି ଜଣ ଜୁରିଙ୍କୁ ନେଇକି ଆମର ଡିସାଇଡ୍ କରାଯିବ ଯେଉଁ ସାତଟା ସିଲେକ୍ସନ ହବ ପ୍ରୋଜେକ୍ଟ ବ୍ଲକ ଲେବୁଲ। ତ ମ୍ୟାକ୍ସିମମ୍ ଗୋଟିଏ ପ୍ରୋଜେକ୍ଟ ରହିବ ଗୋଟିଏ ସବ୍ ଥିମ୍ରେ ସିଲେକ୍ସନ ପାଇଁ ଏବଂ ଯେଉଁ ପିଆର୍ଆଇ ମେମ୍ବର ଅଛନ୍ତି, ସେମାନେ କ'ଣ କରିବେ ନା ତାକୁ ଡକାଯିବ। ପିଆର୍ଆଇ ମେମ୍ବର ବା ଏଜୁକେସନିଷ୍ଟ ବା ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ଡକାଯିବ, ଏଇ ପ୍ରୋଜେକ୍ଟ ପାଇଁ ଡକାଯିବ ଏବଂ ସେମାନେ ମଧ୍ୟ ଚାହିଁଲେ ଆସିକି ଭିଜିଟ୍ କରିପାରିବେ, ଦେଖିପାରିବେ ଏବଂ ତାଙ୍କର ଯେଉଁ ନଲେଜଟା ଅଛି ତାକୁ ସେୟାର କରିପାରିବେ। ସେମାନେ ଆସିବେ, ପ୍ରୋଜେକ୍ଟ ଦେଖିପାରିବେ, ହେଲା। ତାପରେ ଏଠି ପଇସା ଯେଉଁ ଦେଖୁଥିବେ, ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନ ଯେଉଁ କଣ୍ଡକ୍ଟ କରାଯାଉଛି, ଯେଉଁ ସ୍କୁଲ କଣ୍ଡକ୍ଟ କରିବ, ହେଲା, ସେଠି 25,000 ଟଙ୍କା ଟୋଟାଲ ତାଙ୍କୁ ମିଳିବ ସେମାନେ କଣ୍ଡକ୍ଟ କରିବା ପାଇଁ। ଏବଂ ଅଲଗା ଯେଉଁ ଆପଣମାନଙ୍କର ଅଛି, ଯେମିତିକି କ'ଣ କ'ଣ ସେମାନେ କରିବେ, ଏଠି ଡିଟେଲ୍ସ ତଥ୍ୟ ମଧ୍ୟ ଦିଆହେଇଛି। ଏକ୍ଜିବିସନ ପାଇଁ କ'ଣ କ'ଣ କରିବେ, ବ୍ୟାନର କରିବେ, ପୋଷ୍ଟର କରିବେ, ଟ୍ରଫି କରିବେ, ହେଲା, ଟିଫିନ୍ କରିବେ, ଏସବୁ କରିବା ପାଇଁ ମଧ୍ୟ ଦିଆହେଇଛି। ସେଇଟା ଆପଣମାନଙ୍କର କିଛି ଦରକାର ହେବ ନାହିଁ। ଏତିକି ରହିଲା ଆପଣମାନଙ୍କର ଯେ ଥିମ୍ ସବ୍ ଥିମ୍କୁ ମାନିକି ହିଁ ଆପଣମାନଙ୍କୁ ପ୍ରୋଜେକ୍ଟ କରିବାକୁ ପଡ଼ିବ। ଧନ୍ୟବାଦ।